Hello friends, welcome to my channel Nilima's multi blog. ଆଜି ମୁଁ ଆପଣମାନଙ୍କ ପାଇଁକା ଆମ୍ବ ଖଟାର ରେସିପି ନେଇକି ଆସିଛି। ଏଇଟା ମୁଁ କଞ୍ଚା ଆମ୍ବରେ ତିଆରି କରିଛି। ଆପଣମାନଙ୍କୁ ମୋର ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଏଇଟା ମୁଁ ଗୁଡ଼ରେ ତିଆରି କରିଛି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଆମ୍ବ ଖଟା ତିଆରି କରିବା ପାଇଁ ପ୍ରଥମେ ମୁଁ ଆମ୍ବକୁ କାଟିକି ତା ଭିତରୁ ଟାକୁଆ ବାହାର କରି ନେଇଛି। ଚୋପା ଛଡ଼େଇ ସରୁ ସରୁ ପିସ୍ କରି କାଟି ନେଇକି, ଅଧା କପ୍ ଗୁଡ଼, ଅଳ୍ପ ଜିରା, ଆପଣ ସୋରିଷ ବି ନେଇପାରିବେ, ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଭୃସଙ୍ଗ ପତ୍ର, ଅଧା ଚାମଚ ହଳଦୀ ଗୁଣ୍ଡ ଓ ଭଜା ଜିରା ଲଙ୍କା ଗୁଣ୍ଡ ଅଧା ଚାମଚ ଆଉ 2-3 ଚାମଚ ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ। କରେଇ ଗରମ କରି ନେବା। ସେଥିରେ 2 ଚାମଚ ରିଫାଇନ୍ ତେଲ ନେଇ ନେବା। ଜିରା ଓ ଶୁଖିଲା ଲଙ୍କାକୁ ପକାଇ ନେବା। ଜିରା ଫୁଟିଗଲେ ସେଥିରେ ଭୃସଙ୍ଗ ପତ୍ରକୁ ଆଡ଼୍ କରି ନେବା। ଭୃସଙ୍ଗ ପତ୍ର ଅଳ୍ପ ଭାଜି ହୋଇଗଲେ ସେଥିରେ ଆମେ ଗୁଡ଼କୁ ଆଡ଼୍ କରି ଭଲ କରି କଷି ନେବା। ଆପଣଙ୍କର ଶୁଖିଲା ଗୁଡ଼ ହେଇଥିଲେ ଗୁଡ଼ ଲାଗିଯିବ, ସେଥିପାଇଁକା ଏଥିରେ ଅଳ୍ପ ପାଣି ଆଡ଼୍ କରି ନେବା। 2-3 ଚାମଚ ପାଣି ଆଡ଼୍ କରି ନେବା। ତାକୁ ଭଲ କରି କଷିବା ପାଇଁ ଛାଡ଼ିଦେବା। ଭଲ କରି ଗୋଳାଇ ନେବା, ନାହିଁ ତ ତଳ ଲାଗିଯିବ। ଏବେ ଦେଖନ୍ତୁ, ଆମ ଗୁଡ଼ ଭଲ କରି କଷି ହୋଇଗଲାଣି। ଏହିପରି ହେଇଗଲେ ଆପଣ ଜାଣିବେ ଆପଣଙ୍କ ଗୁଡ଼ କଷି ହୋଇସାରିଲାଣି। ଏବେ ଏଥିରେ କଞ୍ଚା ଆମ୍ବକୁ କାଟି ରଖିଥିବା ଆମ୍ବକୁ ପକାଇ ନେବା। ତାକୁ ଭଲ କରି ଗୋଳାଇ ନେବା। ଏବେ ଏଥିରେ ହଳଦୀ ଗୁଣ୍ଡ ଓ ଲୁଣକୁ ଆଡ଼୍ କରି ଭଲ କରି ଗୋଳାଇ ଢାଙ୍କିକି କଷି ହେବା ପାଇଁ ଛାଡ଼ିଦେବା। ଏବେ ଏହା ଭଲ କରି କଷି ହୋଇଗଲାଣି। ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇ ତାକୁ ଭଲ କରି ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆମ୍ବ ଆମର ସିଝିଯିବ। ଏବେ ଦେଖନ୍ତୁ, ଏହା ଫୁଟିବା ପାଇଁ ଲାଗିଲାଣି ଆଉ ଆମ୍ବ ବି ଆମର ସିଝିଗଲାଣି। ଏବେ ଗୋଟେ ଗିନାରେ ଗୋଟେ ଚାମଚ ଅଟା ନେଇନେବା। ସେଥିରେ ଅଳ୍ପ ପାଣି ଦେଇ ତାକୁ ଭଲ କରି ଗୋଳାଇ ନେବା। ଗୋଟେ ପତଳା ବ୍ୟାଟର୍ ତିଆରି କରି ନେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଆକୁ ଏବେ ଆମେ ଖଟାରେ ଆଡ଼୍ କରି ନେବା ଓ ଭଲ କରି ଖଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଖଟାକୁ ଗ୍ରେଭି ବନେଇ ଦେଇଥାଏ, ବହୁତ ବହଳିଆ କରିଦେଇଥାଏ, ଯାହାଦ୍ୱାରା ଖଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମର ଖଟା ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏବେ ଫୁଟିବାକୁ ଲାଗିଲାଣି। ଆକୁ ଏବେ ସର୍ଭ କରି ନେବା। ଏବେ ମୁଁ ଆକୁ ସର୍ଭ କରି ନେଇଛି। ଉପରେ ଅଳ୍ପ ଜିରା ଲଙ୍କା ଗୁଣ୍ଡରେ ଗାର୍ନିସିଂ କରିନେବା। ଏବେ ତ ଆମ୍ବ ସିଜିନ୍ ଅଛି, ଆପଣମାନେ ଏହିପରି ଘରେ ଖଟା ତିଆରି କରି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।